ବାଲେଶ୍ୱର ମ୍ୟୁନିସିପାଲିଟିରେ ଦୁର୍ନୀତି ଓ ଚଞ୍ଚକତାକୁ ବିରୋଧ କରି ବିଜେପି ପକ୍ଷରୁ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ପୌରପାଳିକା ଘେରାଉ କରାଯାଇଥିଲା। ପାତର ଅନ୍ତର ଓ ଦଳୀୟ ଭିତ୍ତିରେ ବିଭିନ୍ନ ଭତ୍ତାର ବଣ୍ଟନ, ଉପଯୁକ୍ତ ଉତ୍ତରାଧିକାରୀଙ୍କୁ ଅହେତୁକ ବିଳମ୍ବରେ ଅନୁଦାନ ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଅଭିଯାନ ଅନ୍ତର୍ଗତ ସ୍ୱାଧୀନ ଯୋଜନାରେ ଉପଯୁକ୍ତ ଉଠା ଦୋକାନୀଙ୍କୁ ବାଦ୍ ଦିଆଯିବା, ହରିଶ୍ଚନ୍ଦ୍ର ଯୋଜନାକୁ ପୌରପାଳିକାରେ ଲାଗୁ ନ କରାଇବା, ସହର ମଧ୍ୟରେ ସମସ୍ତ ରାସ୍ତା ଓ ଡ୍ରେନ୍ର ମରାମତି କରାଇବା, ରାସନ କାର୍ଡ ବଣ୍ଟନର ଅନିୟମିତତା, ସ୍ୱଚ୍ଛ ବାଲେଶ୍ୱର ଅଭିଯାନ ଅନ୍ତର୍ଗତ ସଫେଇ କାର୍ଯ୍ୟ ସଠିକ୍ କାର୍ଯ୍ୟ ନ ହୋଇ କୋଟି କୋଟି ଟଙ୍କା ହଡପ କରିବା, ବାସହୀନ ବସ୍ତିବାସିନ୍ଦାକୁ ଜାଗା ମିଶନ ନାମରେ ନିର୍ବାଚନୀ ଭେଳିକି ନ ଦେଖାଇ ତୁରନ୍ତ ଜମିପଟା ପ୍ରଦାନ ନ କରିବା ଦାବିରେ ଭାରତୀୟ ଜନତା ପାର୍ଟି ନଗରର ଶତାଧିକ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ବ୍ୟବସାୟୀ ଓ ହିତାଧିକାରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ଅନୁପାଳନ କରି ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପୌରପାଳିକାର ଅପାରଗତା ସହରକୁ ବହୁ ପଛକୁ ଠେଲି ଦେଇଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ପୌର ପରିଷଦ ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତ ଓ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ଅନୁମୋଦିତ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ସଭାରେ ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ମାନସ କୁମାର ଦତ୍ତ ଉପନିର୍ବାଚନ ପୂର୍ବରୁ ଗରିବ ଜନସାଧାରଣ ଓ ବାସହୀନଙ୍କୁ ଜାଗା ମିଶନ ଓ ଆଦର୍ଶ କଲୋନୀ ନାମରେ ନିର୍ବାଚନୀ ଲଲିପପ୍ ଶାସକ ଦଳ ନ ଦେଖାଇ ଯଦି ସତ ସାହସ ଅଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଜମିପଟା ପ୍ରଦାନ କରନ୍ତୁ ବୋଲି ଦାବି କରିଥିଲେ। ବିଜେପି ନଗରର ପୂର୍ବତନ ସଭାପତି ସୀତାକାନ୍ତ ସ୍ୱାଇଁ ଓ ବରିଷ୍ଠ ନେତା ସୁଜିତ ଦେବ ପୌରପାଳିକାର ଅଫିସରକୁ ଦଳୀୟ ଭିତ୍ତି ଓ ସରକାରୀ ଦଳର ପ୍ରୀତିରେ କାର୍ଯ୍ୟକୁ ପରିତ୍ୟାଗ କରି ଜନସାଧାରଣଙ୍କ ସେବା ନିମିତ୍ତ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଶୁଭଙ୍କର ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ମିହିର ପାଣି, ପ୍ରଦୀପ ପତି, ଅଜିତ ମିଶ୍ର, ରାଧାକୃଷ୍ଣ ଦାସ, ଉପେନ୍ଦ୍ର ଶତପଥୀ, ଦୀପୁ ପିରି, ସତ୍ୟଜିତ ମିଶ୍ର, ପ୍ରବୀର ଶଙ୍କର ଦାସ, ସଂଯୁକ୍ତା ମହାପାତ୍ର, ଶ୍ରୀନିବାସ ପ୍ରଧାନ, ଶବନା ମହାନ୍ତି, ଅରୂପ ଜେନା ପ୍ରମୁଖ ଶତାଧିକ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ।
ସ୍ୱାଇଁ, ପୂର୍ବତନ ନଗର ସଭାପତି ତଥା ଆମର ଯେଉଁ ପୂର୍ବତନ ଏମଏଲଏଙ୍କ ପ୍ରତିନିଧି। ମୁଁ ଆଜି ଯେଉଁ ବାଲେଶ୍ୱରବାସୀଙ୍କ ପାଇଁ ସୁଯୋଗ ହେଲା, ବିଜେପି ଯେଉଁ ଧାରଣା ଦେବାର ମେନ୍ କାରଣ, ଗଲା କାଲି ମାନ୍ୟବର ପ୍ରତାପ ମନ୍ତ୍ରୀ ପ୍ରତାପ ଜେନା ସେ ଆସି ସର୍କିଟ୍ ହାଉସ୍ରେ ବସି ଏବଂ ବିଭିନ୍ନ ୱାର୍ଡ଼ ବୁଲି ଯେଉଁଭଳି ଭାବରେ ପଟ୍ଟା ବଣ୍ଟନ କରିବା ବାହାନାରେ ଯେଉଁଭଳିଆ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ଜାଲ ସାର୍ଟିଫିକେଟ୍ ଦେଲେ, ତା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରିଛୁ। କାରଣ ପଟ୍ଟା ଦିଅନ୍ତୁ, ଗରିବ ଲୋକଙ୍କୁ ଆମର ମନା କରିବାର ନାହିଁ। କାରଣ ପଟ୍ଟା ଦେଲେ ପ୍ରଧାନମନ୍ତ୍ରୀ ଆବାସରେ ଆମେ ତାଙ୍କୁ ଘର ଦେଇଥିଲୁ। କିନ୍ତୁ ତା ପରିବର୍ତ୍ତେ ଯେଉଁ ମିଥ୍ୟା ଜାଲ ସାର୍ଟିଫିକେଟ୍ ଦେଇ ଏ ଯେଉଁ ଗରିବ ଲୋକଙ୍କୁ ଭୂତେଇବାଟା, ସେ ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରିଛୁ। ତତ୍ସଙ୍ଗେ ସଙ୍ଗେ ଏଠି ଯେଉଁ ଦୁର୍ନୀତି ଚାଲିଛି, ଭତ୍ତା ପାଖରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ମଧ୍ୟ ଦୁର୍ନୀତି, କାରଣ ଲୋକ ଗରିବ ଲୋକ ଘର କରିକି ବି ଏପର୍ଯ୍ୟନ୍ତ ଭତ୍ତା ପାଇ ପଇସା ପାଇପାରୁନାହାନ୍ତି। ଭତ୍ତା ବହୁତ ବିଳମ୍ବ କରାଯାଉଛି। ଯେଉଁମାନେ ଆଗରୁ ଭତ୍ତା ଦେଇଥିଲେ, ସେ କାଗଜପତ୍ର ଗୁଡ଼ା ଚିରି ଦେଇ ନୂଆ ଭତ୍ତା ଗୁଡ଼ା କରୁଛନ୍ତି। ଏ ସରକାର ପଦକ୍ଷେପ ତ ନେଇପାରିବେ ନାହିଁ, କାରଣ ବାଲେଶ୍ୱର ଯେଉଁ ରେଲୱେ ଜାଗାକୁ ଯଦି ଆପଣ ମିଥ୍ୟା ପ୍ରତିଶ୍ରୁତି ଦେଇ ଯଦି ପଟ୍ଟା ବଣ୍ଟନ କରିବା ବାହାନାରେ ଜାଲ ଦିଅନ୍ତି ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ରେଲୱେ ଜାଗାକୁ ଦେଇପାରିବନି। ଏ ତ ମିଥ୍ୟା ପ୍ରତିଶ୍ରୁତି। ସେଥିପାଇଁ ଆଗାମୀ ଦିନରେ ଆମେ ସବୁ ସ୍ଲମ୍ ଏରିଆକୁ ଯିବୁ, ସମସ୍ତଙ୍କୁ ଆମେ ଏଥିପ୍ରତି ଏ ଭୁଲ କାର୍ଯ୍ୟକ୍ରମ ପ୍ରତି ନିବୃତ୍ତ କରାଇବୁ ଯେ ଏସବୁ ମିଥ୍ୟା ତଥ୍ୟ, ଆପଣମାନେ ଦେଖନ୍ତୁ, ପଟ୍ଟା ନାହିଁ। ସେଥିପାଇଁ ଆଗାମୀ ଦିନରେ ବାଲେଶ୍ୱରର ସମସ୍ତ କାର୍ଯ୍ୟକର୍ତ୍ତା ଏଥିପାଇଁ ଆନ୍ଦୋଳନ ଆରମ୍ଭ ହେଲା।
ସୁସ୍ମିତା ପଣ୍ଡା, ଗୋଟେ ବିଜେପି କାର୍ଯ୍ୟକର୍ତ୍ତା।
ଆଜି କାହିଁକି ଏଠାରେ ଉପସ୍ଥିତ ଥିଲେ?
ଏଠାରେ ଆମେ ମ୍ୟୁନିସିପାଲିଟି ଘେରାଉ କରିବାକୁ ଆସିଥିଲୁ।
କୋଉଥିପାଇଁ?
କାହିଁକି ନା ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଗଲା। ବର୍ତ୍ତମାନ ମାନେ ଯେଉଁ ଯୋଜନାରେ ଆସୁଛି ବି ପଇସା ସବୁ, ସେ ପଇସାରେ କାହିଁକିନା ଆମେ ଦେଖିବା ଭିତରେ ବାଲେଶ୍ୱରରେ କୌଣସି ବି ଡେଭଲପମେଣ୍ଟ କାମ ହେଉନାହିଁ, କୌଣସି ସଫାଇ ହେଉନାହିଁ। ନା ନାଳ ସଫାଇ ହେଉଛି, ନା ମଶା ପାଇଁ କିଛି କରାଯାଉଛି, ନା କରୋନା ପାଇଁ କିଛି ସାନିଟାଇଜେସନ୍ କରାଯାଉଛି, କିଛି ବି କାମ ହେଉନାହିଁ କୌଣସି ଜାଗାରେ। ଆପଣ ଯଦି ବାଲେଶ୍ୱର ସହରରେ ବୁଲିବେ, ମାନେ କୁଢ଼ କୁଢ଼ ନର୍ଦ୍ଦମା, କୁଢ଼ କୁଢ଼ ଆପଣ ଅପରିଷ୍କାର ଦେଖିବାକୁ ପାରିବେ, ମାନେ ଯେଉଁଟାକି ଆମର ବାଲେଶ୍ୱରରେ ବର୍ତ୍ତମାନ। ଆଗକୁ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ନିଶ୍ଚିତ ଭାବରେ ଆମେ ସରକାରଙ୍କ ଉପରେ ଚାପ ପକାଇବୁ କି ତା ମାନେ ଯେଉଁ ଯୋଜନା ସବୁ ଆସୁଛି, ତାକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ କାର୍ଯ୍ୟକାରୀ ହେଉ। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ବିରାଟ ବଡ଼ ଦୁର୍ନୀତି, ବର୍ତ୍ତମାନ ନିର୍ବାଚନକୁ ଆଖିରେ ରଖି ଯେଉଁ ସବୁ ବର୍ତ୍ତମାନ ମିଥ୍ୟା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇକି ଖଣ୍ଡେ ଖଣ୍ଡେ କାଗଜ ଦେଉଛନ୍ତି, ଯେଟା ତାର କିଛି ବି ମାନେ ନାହିଁ। ଯେହେତୁ ସେମାନେ ଗରିବ ସାଧାରଣ ଲୋକ, ସେମାନେ କିଛି ବି ରାଜନୈତିକ ଅଭିସନ୍ଧି ଏଇଟା, କାହିଁକି ନା ସେ ମନ୍ତ୍ରୀ ଯେଉଁ ଆସିକି ଚାରିଆଡ଼େ ବୁଲି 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 ଲୋକମାନଙ୍କୁ ଖଣ୍ଡେ ଖଣ୍ଡେ କାଗଜ ଧରି ଦେଇଗଲେ, ଲୋକ ମାନେ ଗରିବ ସାଧାରଣ ଲୋକ ସେମାନେ କିଛି ବି ୟା ଭିତରେ ବୁଝନ୍ତିନି।
କାଲି ଯେଉଁ ମନ୍ତ୍ରୀ
ସେମାନେ ଭାବିଲେ ଯେ ହଁ, ନିଶ୍ଚିତ ଭାବରେ ଆମକୁ ସରକାର ଖଣ୍ଡେ ଖଣ୍ଡେ କାଗଜ ଆମର ବୋଧେ ଆମକୁ ଜାଗା ଖଣ୍ଡେ ଯୋଗାଇ ଦେବେ, ସେଇଥିପାଇଁ ଦେଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।